ଯଦି ବନ୍ଧୁକ ଧରି ବୁଲି ପାରୁଛି, ତେବେ ଗୁଳି ବି ମାରିପାରିବି, ବୁଝିଯା। ତତେ ଭିଡ଼ିଓ କଲ୍ରେ ଦେଖେଇଥିଲି ନା ମୁଁ ବନ୍ଧୁକ ଧରି ବୁଲୁଛି, ଏବେ ଡାଇରେକ୍ଟ ଦେଖାଉଛି, ବୁଝିଯା। ମୋତେ ଧୋକା ଦେଲୁ, ହେଲେ ଭାଇକୁ ଧୋକା ଦେବୁନି। ଭୁବନେଶ୍ୱରରେ ରହିବୁନି, କିନ୍ତୁ ତା ସହ ରହିବୁ। ମୁଁ ତତେ କୋଲକାତାରେ ବି ରଖେଇ ଦେବିନି। ବନ୍ଧୁକ ମୁନରେ ନିଜ ପ୍ରେମିକାକୁ କିଛି ଏଭଳି ଧମକ ଦେଇଛି ପ୍ରେମରେ ଧୋକା ଖାଇଥିବା ବିରହ ପ୍ରେମିକ।
अगर माउजर पकड़ के घूम सकता हूँ तो गोली भी मार सकता हूँ, समझ ले। तुझे दिखाया था ना वीडियो कॉल में, मैं माउजर पकड़ के घूमता हूँ, अभी डायरेक्ट दिखाता हूँ। मुझे धोखा दिया, धोखा दिया, भाई को धोखा मत देना। भुवनेश्वर में नहीं रहेगा, लेकिन उसके साथ ही रहेगा तू।
ରାଜଧାନୀରେ ଛାତିଥରା ଦୃଶ୍ୟ। ତ୍ରିକୋଣୀୟ ପ୍ରେମରୁ ତୁମୁଳ କାଣ୍ଡ। ପ୍ରେମିକା ମୁଣ୍ଡରେ ବନ୍ଧୁକ, ଭିଡ଼ିଓ ଭାଇରାଲ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର। ଭାଇରାଲ ଭିଡ଼ିଓରୁ ଯାହା ଜଣାପଡ଼ୁଛି, ତ୍ରିକୋଣୀୟ ପ୍ରେମକୁ ନେଇ ଏଭଳି ତୁମୁଳ କାଣ୍ଡ ଘଟିଛି। ପ୍ରେମରେ ଧୋକା ଖାଇଥିବା ଜଣେ ଯୁବକ ଯୁବତୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଦେଉଛି ଆଉ କହୁଛି, ମୋତେ ଧୋକା ଦେଇଛୁ, ତତେ ଶାନ୍ତିରେ ରଖେଇ ଦେବିନି, ଗୁଳି କରିଦେବି। ନିଜ ପ୍ରେମିକାକୁ ଅନ୍ୟ ଜଣେ ଯୁବକଙ୍କ ସହ ଦେଖିବା ପରେ ବନ୍ଧୁକ ମୁନରେ ଏମିତି ଧମକ ଦେଉଛି ଯୁବକ।
मैंने जब से जाना था दिलीप के साथ तुम्हारा रिश्ता है, मैंने साइड हो गया था। मैंने परसों भी वही बात बोला था कि तुम, मैं पुराना हो चुका हूँ, तुम्हारा नया बॉयफ्रेंड से तुम खुश रहो, बोला था कि नहीं?
अभी अभी इसको
तुम चले जाओ कोलकाता में, चैन से जीने नहीं दूंगा तुम्हें।
वही देखो।
इतना गारंटी भी दे रहा हूँ।
देखो, वो उसको भी दुख लगा।
मैं तुम्हें भी पता है कलकत्ता में मेरा कितना, मैं कल कलकत्ता निकल रहा हूँ।
तो बात यही है।
3:30 बजे मेरा फ्लाइट है।
तुम अभी बोलो।
कल निकल रहा हूँ मैं।
थोड़ा धीरे बात करो।
ठीक है।
लोकेलिटी है।
तो तुमने जो किया, क्या दिल के साथ खिलवाड़ कर दिया, लोकेलिटी दिखा रहे हो मुझे।
एक मिनट। देखो, तुम खलना
ଭାଇରାଲ ଭିଡ଼ିଓରେ ଅନ୍ଧାର ହୋଇଥିବାରୁ ଧମକ ଦେଉଥିବା ଯୁବକର ମୁହଁ ଠିକ୍ସେ ଦେଖାଯାଉ ନାହିଁ। ହେଲେ ଖୁଲ୍ଲମ ଖୁଲା ମାଉଜର ଧରି ଧମକ ଦେଉଥିବା ସ୍ପଷ୍ଟ ଜଣାପଡ଼ୁଛି। ମିଳିଥିବା ଖବର ଅନୁଯାୟୀ, କାର୍ ଭିତରେ ବସିଥିବା ଯୁବତୀ ଜଣକ ପଶ୍ଚିମବଙ୍ଗର ବାସିନ୍ଦା ଆଉ ଭୁବନେଶ୍ୱରରେ ବାର୍ ଡ୍ୟାନ୍ସର ଭାବେ କାମ କରନ୍ତି। ଆଉ ତ୍ରିକୋଣୀୟ ପ୍ରେମକୁ ନେଇ ଏଭଳି କାଣ୍ଡ ଘଟିଥିବା କୁହାଯାଉଛି। ଏ ତ ଥିଲା ତିନି ଜଣ ପ୍ରାପ୍ତ ବୟସ୍କ ଯୁବକ ଯୁବତୀଙ୍କ ମଧ୍ୟର ଆଭ୍ୟନ୍ତରୀଣ କଥା। ହେଲେ ଏଠି ପ୍ରଶ୍ନ ଉଠୁଛି, ରାଜଧାନୀ ଭଳି ଜନଗହଳିପୂର୍ଣ୍ଣ ସହର ଭିତରେ ଗୋଟିଏ ଗାଡ଼ି ଭିତରେ ମୃତ୍ୟୁର ଖେଳ ଚାଲିଛି, ଅଥଚ ପୋଲିସ ଟେର୍ ପାଇଲାନି କେମିତି? ରାଜଧାନୀରେ ଖୁଲ୍ଲମ ଖୁଲା ବନ୍ଧୁକ ଆସୁଛି କେଉଁଠୁ? ଏହି ଦୁର୍ବୃତ୍ତ ଯୁବକ ଜଣକ କିଏ? ବନ୍ଧୁକଟି ଲାଇସେନ୍ସ ପ୍ରାପ୍ତ ନା ଏହା ପଛରେ ରହିଛି କୌଣସି ବେଆଇନ କାରବାର? ମିଳିଥିବା ସୂଚନା ଅନୁଯାୟୀ, ଏହି ଭାଇରାଲ ଭିଡ଼ିଓକୁ ନେଇ ଏବେ ପୋଲିସ ମହଲରେ ତନାଘନା ଆରମ୍ଭ ହୋଇଛି। କିନ୍ତୁ କମିଶନରେଟ୍ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି କେମିତି ଜଣେ ଯୁବକ ବନ୍ଧୁକ ଧରି ବୁଲୁଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।